ଓମ୍ ଶାନ୍ତି। ସତ୍ୟ ଜ୍ଞାନଦାତା ସତ୍ୟ ପିତା ନିରାକାର ଶିବ ଭଗବାନଙ୍କର ଭବିଷ୍ୟ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟରେ ନିଜର ତନ, ମନ ଆଉ ଧନ ସହିତ ସହଯୋଗୀ ହେଉଥିବା ଅମର ଆତ୍ମିକ ସନ୍ତାନମାନଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ବୁଦ୍ଧିକୁ ଖୋରାକ ଯୋଗେଇଲା ଭଳି କାହାଣୀଟିଏରୁ ଆଜିର ପ୍ରଭୁଚିନ୍ତନର ଆଲୋଚନାକୁ ଆମେମାନେ ଆଗେଇ ନେବା। ଆକବରଙ୍କର ରାଜସଭାରେ ଅନେକ ଜ୍ଞାନୀ ଗୁଣୀ ମନ୍ତ୍ରୀଙ୍କ ସହ ଚତୁର ବୀରବଲ ମଧ୍ୟ ଉପସ୍ଥିତ ଥାନ୍ତି। ସମସ୍ତେ ଜାଣନ୍ତି ବୀରବଲଙ୍କୁ ଆକବର ବହୁତ ଭଲ ପାଆନ୍ତି। ସେଥିପାଇଁ ଅନ୍ୟ ମନ୍ତ୍ରୀ ଏବଂ ପଣ୍ଡିତମାନେ ଈର୍ଷା କରନ୍ତି। ଏକଦା ରାଜଦରବାରର ପାଚେରୀ ପଛପଟେ କୁକୁର ଛୁଆ ଦେଇଥାଏ। ରାଜା ଚିନ୍ତା କଲେ, ଏହିଠାରେ ପଣ୍ଡିତ ଆଉ ମନ୍ତ୍ରୀମାନଙ୍କର ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ, ଯେଉଁମାନେ ବୀରବଲଙ୍କୁ ଈର୍ଷା କରୁଥିଲେ। ତେଣୁ ଜଣ ଜଣଙ୍କୁ ରାଜା ଅଲଗା ଅଲଗା ଡାକି ଦେଖି ଆସିବାକୁ କହିଲେ କି ପାଚେରୀ ସେପଟେ କି ଜନ୍ତୁର ଶବ୍ଦ ଆସୁଛି ବୋଲି। ଜଣ ଜଣ କରି ଗଲେ ଏବଂ କହିଲେ, ମହାରାଜ, କୁକୁର ଛୁଆ ଦେଇଛି। ରାଜା ପଚାରିଲେ, କେତେଟା? ମନ୍ତ୍ରୀ ପୁଣି ଦୌଡ଼ିଲେ ଦେଖିବା ପାଇଁ। ଏହିପରି ରାଜା ଯେତେ ଥର ପଚାରୁଥାନ୍ତି, ଥର ଥର କରି ମନ୍ତ୍ରୀମାନେ ଯାଇ ଦେଖି ଆସି କହୁଥାନ୍ତି। ପରଦିନ ରାଜା ବୀରବଲଙ୍କୁ ସମସ୍ତଙ୍କ ସମ୍ମୁଖରେ ଡାକି କହିଲେ, ବୀରବଲ, ଦେଖି ଆସ ତ ପାଚେରୀ ସେପଟେ କେଉଁ ଜନ୍ତୁର ଶବ୍ଦ ଆସୁଛି। ବୀରବଲ ଗଲେ ଏବଂ ଟିକିଏ ଡେରିରେ ଫେରିଲେ। କହିଲେ, ମହାରାଜ, କୁକୁରଟିଏ ଛୁଆ ଦେଇଛି। ରାଜା ପଚାରିଲେ, କେତେଟା? ବୀରବଲ କହିଲେ, ଆଜ୍ଞା, 5ଟି। ରାଜା କହିଲେ, କିପରି ହେଇଛନ୍ତି? ବୀରବଲଙ୍କର ଉତ୍ତର ଥିଲା, 2ଟି କଳା, 3ଟି ନାଲି ଧଳା ମିଶା। ପୁଣି ରାଜା କହିଲେ, କେତେଟା ଅଣ୍ଡିରା ଆଉ କେତେଟା ମାଇ? ବୀରବଲ କହିଲେ, ସେଥିରୁ 3ଟା ଅଣ୍ଡିରା ଏବଂ 2ଟି ମାଇ ଛୁଆ। ଏହି ଉତ୍ତର ଶୁଣିଲା ପରେ ରାଜା ସମସ୍ତ ସଭାସଦ ବର୍ଗଙ୍କୁ ଅନେଇଲେ। ସମସ୍ତେ ଲାଜରେ ତଳକୁ ମୁହଁ କରି ବସିଥାନ୍ତି। ରାଜା କହିଲେ, ମୋର ପ୍ରିୟ ମନ୍ତ୍ରିମଣ୍ଡଳ, ସଭାସଦ ବର୍ଗ, ସମସ୍ତେ ଆପଣମାନେ ବୁଦ୍ଧିମାନ, ପରନ୍ତୁ ମୁଁ ବୀରବଲଙ୍କୁ କାହିଁକି ଅଧିକ ଭଲ ପାଏ ଆପଣମାନେ ବୁଝିପାରୁଥିବେ। ଏଥିରେ ଲଜ୍ଜିତ ହେବାର ନାହିଁ କି ଈର୍ଷା କରିବାର କୌଣସି କାରଣ ମଧ୍ୟ ନାହିଁ। ଯେହେତୁ ସମସ୍ତଙ୍କର ବୁଦ୍ଧିମତା ବା ବିଚାର ଶକ୍ତି ଅଲଗା ଅଲଗା। ଏଠାରେ ଆମେ ଆସିବା ଭାରତର ପ୍ରାଚୀନ ଇତିହାସ ଭୂଗୋଳର ଆଲୋଚନାକୁ। ବିଭିନ୍ନ ଧର୍ମର ଶାସ୍ତ୍ରରେ ମଧ୍ୟ ଗାୟନ ଅଛି ଭାରତର ମହିମା ବିଷୟରେ। କୁହାଯାଏ, ଯୁଗେ ଯୁଗେ ଭାରତ। ଆହୁରି ମଧ୍ୟ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ଭାରତ ସର୍ବପୁରାତନ ରାଷ୍ଟ୍ର, ଆଦିରାଷ୍ଟ୍ର ନିଶ୍ଚୟ। ପୁନଶ୍ଚ ବାଇବେଲରେ ଉଲ୍ଲେଖ ରହିଛି କି ଯୀଶୁଙ୍କର ଆସିବାର 3000 ବର୍ଷ ପୂର୍ବେ ଭାରତ ସୁନାର ଚିଡ଼ିଆ ଥିଲା, ଯାହାକୁ ସ୍ୱର୍ଗ ବୋଲି କହିପାରିବା ବା ସତ୍ୟଯୁଗ ବୋଲି, ଯାହା ଦେବୀ ଦେବତାଙ୍କର ରାଜ୍ୟ ଥିଲା। ଏଠାରେ ମଧ୍ୟ ବିଚାର୍ଯ୍ୟର ବିଷୟ ଏହି କି ଆମେ ଦେବୀ ଦେବତାଙ୍କୁ ପୂଜା କରୁଛେ, ଅର୍ଥାତ୍ ସେମାନେ ଆମର ପୂର୍ବଜ ନିଶ୍ଚୟ। ଯେପରି ଆମେ ଆମର ପୂର୍ବଜଙ୍କର ପ୍ରତିମୂର୍ତ୍ତି ବା ଫଟୋ ଆଦି ରଖି ପୂଜା କରୁଛେ, ତେବେ ଦେବୀ ଦେବତା ବା ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ ସତ୍ୟଯୁଗର ସ୍ୱର୍ଗର ମାଲିକ ଥିଲେ, ଏ କଥା ମଧ୍ୟ ଉଲ୍ଲେଖ ଅଛି। କିନ୍ତୁ ବାସ୍ତବରେ କେବେ ଥିଲେ, ଏହାର ସ୍ଥାପନା କିଏ କରିଥିଲେ ଏବଂ ଏମାନଙ୍କୁ ଏହାର ମାଲିକ ମଧ୍ୟ କିଏ କରିଥିଲେ, ଏ ବିଷୟରେ କୌଣସି ଉଲ୍ଲେଖ ନାହିଁ। ତେବେ ବର୍ତ୍ତମାନର ସାମାଜିକ, ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ସମସ୍ତେ ଏହା ସ୍ୱୀକାର କରିବେ କି ଏହି ସମୟ ହିଁ ହେଉଛି ମହାଭାରୀ ମହାଭାରତ ଲଢ଼େଇର ସମୟ, ବିଶ୍ୱର ଅନ୍ତିମ ସମୟ, ଅଧର୍ମ ଉପରେ ଧର୍ମର ବିଜୟର ସମୟ, ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ପୁନଃ ସତ୍ୟଯୁଗୀ ନୂଆ ସୃଷ୍ଟିର ଆରମ୍ଭର ସମୟ ନିଶ୍ଚୟ, ଯାହାର ମାଲିକ ହେବେ ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ। ଯେହେତୁ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି ଏଇ ଚାରି ଯୁଗ ଅବିରାମ ଗତିରେ ଘୁରି ଚାଲିଛି ସୃଷ୍ଟିର ଅଟଳ ନିୟମ ଅନୁସାରେ, ଠିକ୍ ଘଣ୍ଟା କଣ୍ଟା ଭଳି। ଗୀତାର ମହାବାକ୍ୟ ଅନୁସାରେ ସ୍ୱୟଂ ନିରାକାର ପରମାତ୍ମା ଭଗବାନଙ୍କର ହିଁ ଏହି କାର୍ଯ୍ୟ ବର୍ତ୍ତମାନ ଅନ୍ତିମ ସମୟରେ ହିଁ ଚାଲୁଛି। ଅର୍ଥାତ୍ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା କରି ଏହାର ମାଲିକ କରାଇବାର କାର୍ଯ୍ୟ ସ୍ୱୟଂ ନିରାକାର ଭଗବାନଙ୍କର। ଭଗବାନ କହୁଛନ୍ତି, ନିଜର ବିଚାର ଶକ୍ତି ଦ୍ୱାରା ମନ୍ଥନ କରି ଚାଲ, ତେବେ ଏହାର ତିଥି ତାରିଖ ମଧ୍ୟ ବାହାରି ପଡ଼ିବ, ଆପେ ଆପେ ସବୁକିଛି ପ୍ରମାଣିତ ହୋଇଯିବ। ବର୍ତ୍ତମାନ ଏଇ ନିଶା ଲାଗି ରହିବା ଦରକାର ଯେ ବିଶ୍ୱର ନୌକା ଯାହାକି ବୁଡ଼ି ଯାଇଛି, ତାକୁ ଆମକୁ ଉଦ୍ଧାର କରିବାକୁ ହେବ। ସମସ୍ତଙ୍କୁ ବାସ୍ତବିକ ସତ୍ୟ ନାରାୟଣଙ୍କର କଥା ବା ଅମର କଥା ଶୁଣେଇବାକୁ ହେବ, ଯଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇପାରିବ, କଲ୍ୟାଣ ହୋଇପାରିବ। ଏବେ ଯାହା କିଛି ବିଜ୍ଞାନର ଚମତ୍କାରିତା ଦେଖୁଛେ, ସବୁକିଛି କ୍ଷଣସ୍ଥାୟୀ, ଏବେ ବିନାଶକୁ ପ୍ରାପ୍ତ ହେବାର ଅଛି। ଏହାପରେ ବାସ୍ତବିକ ସୁଖ ଶାନ୍ତିର ଦୁନିଆ, ସତ୍ୟଯୁଗୀ ସ୍ୱର୍ଗ ଦୁନିଆ, ଯାହା ଅନେକ ଜନ୍ମ ପର୍ଯ୍ୟନ୍ତ ଚାଲିବ, ଯାହାକୁ ସ୍ୱୟଂ ଭଗବାନ ଆସି ପୁନଃ ସ୍ଥାପନା କରୁଛନ୍ତି। ତେଣୁ ଏବେ ସମୟ ଆସିଛି ଅନ୍ତରରୁ ମିଥ୍ୟା ଅହଙ୍କାରକୁ ତ୍ୟାଗ କରି ବାସ୍ତବତାକୁ ଉପଲବ୍ଧି କରିବାର। କେବେ ହେଲେ ଏଭଳି ବ୍ୟବହାର ବା କାର୍ଯ୍ୟ କରିବା ଉଚିତ ନୁହେଁ, ଯଦ୍ୱାରା ସଦ୍ଗୁରୁ ଭଗବାନଙ୍କର ନିନ୍ଦା ହେବ। ପରସ୍ପର ବହୁତ ବହୁତ ସ୍ନେହର ସହିତ ରହିବା ଦରକାର। ପ୍ରଥମେ ନିଜ ଭିତରେ ଉତ୍ତମ ଲକ୍ଷଣ ଗୁଡ଼ିକୁ ଧାରଣ କରି ତାପରେ ଅନ୍ୟକୁ ଧାରଣା କରିବାର ଅଛି। ଶିବ ବାବା କହୁଛନ୍ତି, ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ଜୀବନରେ ଅଭିନନ୍ଦନ ବା ଆଶୀର୍ବାଦର ପାଳନା ଦ୍ୱାରା ସର୍ବଦା ଉନ୍ନତିକୁ ବା ବୃଦ୍ଧିକୁ ପ୍ରାପ୍ତ କରୁଥିବା ପଦମାପଦମ ଭାଗ୍ୟବାନ ହୁଅ। ବାସ୍ତବିକ ସେବା ଦ୍ୱାରା ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ପ୍ରକୃତରେ ଭାଗ୍ୟବାନ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର କଲ୍ୟାଣକାରୀ ମହାବାକ୍ୟର ଆଲୋଚନା ଦ୍ୱାରା ନିଜର ମାନସିକ, ବୌଦ୍ଧିକ, ବିଚାରକୁ ବଦଳେଇ ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଦାୟିତ୍ୱରେ ନିଜକୁ ସାମିଲ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।